ସାରା ବିଶ୍ୱରେ ସାହାରା ଇଣ୍ଡିଆ ପରିବାର ଏକ ବୃହତ ଚିଟ୍ଫଣ୍ଡ ସଂସ୍ଥା ରୂପେ ଠିଆ ହୋଇଥିବା ବେଳେ ବର୍ତ୍ତମାନ ସମଗ୍ର ଚିଟ୍ଫଣ୍ଡ ସଂସ୍ଥା ଠକେଇ ମାମଲା ରୁଜୁ କରି କାର୍ଯ୍ୟାଳୟମାନଙ୍କୁ ସିଲ୍ କରିଦେଇଛନ୍ତି। କିନ୍ତୁ ସାହାରା ଇଣ୍ଡିଆ ପରିବାର ପରିଚାଳନା ବିହୀନ ଦୁଇଟି କର୍ମଚାରୀଙ୍କୁ ନେଇ ଖୋଲା ରହୁଛି, ହେଲେ କାର୍ଯ୍ୟକ୍ଷମ କରିବାରେ ଶୂନ୍ୟ। କାରଣ ଏହି କାର୍ଯ୍ୟାଳୟ ଅଧୀନରେ ଥିବା ସମସ୍ତ ଜମାକାରୀ ବାନ୍ଧିଥିବା ଟଙ୍କାକୁ ଫେରସ୍ତ ପାଇବା ଆଶାରେ ଆସି ନିରାଶରେ ଫେରି ଜମା କାର୍ଯ୍ୟକର୍ତ୍ତାମାନେ ଆକ୍ରୋଶର ଶିକାର ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ସାହାରା ଇଣ୍ଡିଆ ଶାଖା କାର୍ଯ୍ୟାଳୟରେ ଦୀର୍ଘ 5 ଦିନ ହେଲା କେତେକ ଜମା କାର୍ଯ୍ୟକର୍ତ୍ତାମାନେ ଗଣଧାରଣାକୁ ଓହ୍ଲାଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଏଯାଏଁ ଉକ୍ତ ସଂସ୍ଥାର ଉକ୍ତ ପଦସ୍ଥ ଅଧିକାରୀମାନଙ୍କ ଦେଖା ନ ମିଳିଥିବା ଯୋଗୁଁ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣ ନାଁ, ପରିଚୟ?
ମୋ ନାଁ ସୀମାଞ୍ଚଳ ନନ୍ଦ। ମୁଁ ଏ ଯେଉଁ ବୁଗୁଡ଼ା ବ୍ରାଞ୍ଚ ସାହାରା ଇଣ୍ଡିଆ ପରିବାରର ଯେ ଜନ ଡିପୋଜିଟର ତଥା ଏ ଅଞ୍ଚଳର ମୁଁ ସାହାରା ଇଣ୍ଡିଆରେ ବହୁତ ପଇସା ଜମା କରିଛି।
କ'ଣ ହେଲା ଅସୁବିଧା, କ'ଣ ହେଲା?
ଅସୁବିଧା ବହୁବାର ଆସିବା ସତ୍ତ୍ୱେ ମାନେ ମୋର ଟଙ୍କା ପ୍ରାୟ ଲକ୍ଷରୁ 2 ଲକ୍ଷ ଟଙ୍କା ମେଚୁରିଟି ହେଲାଣି। ଆଉ ଯେଉଁ ଥିଲେ ଆମର ସେ ବେହେରା ବ୍ରାଞ୍ଚ ମ୍ୟାନେଜରଠୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଖାଲି ପ୍ରତିଶ୍ରୁତି ହେଇ ରହୁଛି, କୌଣସି ଫଳପ୍ରଦ ହେଉନି। ଧାଇଁ ଧାଇଁ ଚପଲ ସରିଲାଣି, ପୁଅର ବ୍ରତ, ଭଉଣୀର ବାହାଘର, ତଥାପି ଧାଇଁ ଆସିବା କହିଲେ ସୁଦ୍ଧା କିଏ କିଛି ଶୁଣୁନାହାନ୍ତି। ନ ଜାଣିଲା ଭଳି କଥା ନେଉଛନ୍ତି, ଆଜି ଆସ, କାଲି ଆସ, ପରଦିନ ଆସ। ଆଉ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବହୁତ ଟଙ୍କା ଏ ଧାନ ଉପାର୍ଜିତ କଷ୍ଟ ଧନ ରଖିଥିଲୁ, ଯେଉଁଟାକି ଆଶା କରୁଥିଲୁ ଯେ ସାହାରା ଇଣ୍ଡିଆ ବହୁତ ଭଲ ବୋଲି। ଆମେ ଶୁଣୁଛୁ କାହିଁ ଭଲ ବୋଲି ଆଉ କିଛି ଦୃଷ୍ଟିମାନ ହେଉନି। ଧାଇଁ ଧାଇଁ ଚପଲ ସରିଲାଣି, ଆଜି ଆସ କାଲି ଆସ, ପ୍ରତିଶ୍ରୁତିବଦ୍ଧ, କିନ୍ତୁ କୌଣସି ପ୍ରକାର ଟଙ୍କା ମିଳୁନି। ଆଉ ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଆଉ କ'ଣ କରିବୁ ବି ଭାବିପାରୁନୁ କି ଆଇନର ଆଶ୍ରୟ ନେବୁ। ଆଇନର ଆଶ୍ରୟ ବି ବହୁତ ଲୋକ ନେଇଛନ୍ତି।
ଏ ଯେଉଁ ଧାରଣା କଲ, କେବେଠୁ କଲଣି?
ଏ ଧାରଣା ବହୁତ ଦିନ ହେଲା ଲାଗିଛି।
କେତେ ଦିନ ହେଲା?
ପ୍ରାୟ ମିନିମମ୍ 4ରୁ 5 ବର୍ଷ ହେଲା।
ବର୍ତ୍ତମାନ ଏଇ ବର୍ଷ
26 ଦିନ ହେଲା, 26/12/2020 ଠାରୁ।
ଠିକ୍ ଅଛି। ହେଲେ କ'ଣ ଆଶା ରଖୁଛନ୍ତି? କିଏ ଆସିଛନ୍ତି?
ଏହାର କୌଣସି ସମାଧାନ ନ ହେଲା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଧାରଣାରେ ସୀମାଞ୍ଚଳ ନନ୍ଦ, ଲକ୍ଷ୍ମୀନାରାୟଣ ମିଶ୍ର, ସନ୍ତୋଷ ମହାରଣା, ଅଶୋକ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।